ଶୀତ ଦିନ ପାଇଁ ବିଏମ୍ସି ଗାଇଡଲାଇନକୁ ଜୋରଦାର ବିରୋଧ। ବିବାହ ବ୍ରତଘରରେ 50 ଜଣିଆ କଟକଣା ପ୍ରତିବାଦରେ ଧାରଣା। Catering, DJ, light and sound ସଂଗଠନ ପକ୍ଷରୁ ବିକ୍ଷୋଭ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ସିଟ୍ ସଂରକ୍ଷଣ ନେଇ ସରକାରଙ୍କ ପ୍ରସ୍ତୁତିରୁ ମିଳିଲା ସଂକେତ। 30 ଅକ୍ଟୋବର ସୁଦ୍ଧା ସରିବ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଆସନ ପାଇଁ ସଂରକ୍ଷଣ ପ୍ରକ୍ରିୟା। ସମ୍ବଲପୁର ମହାନଦୀରେ ପୁରା ପରିବାର ଭାସିଯିବା ଘଟଣା। ଉଦ୍ଧାର ହେଲା ନିଖୋଜ ଝିଅର ମୃତଦେହ। ଗତକାଲି ଉଦ୍ଧାର ହୋଇଥିଲା ବାପ ପୁଅଙ୍କ ମୃତଦେହ। ଗାଧୋଇବା ବେଳେ ଭାସି ଯାଇଥିଲେ ଗୋଟିଏ ପରିବାରର 3 ଜଣ। ଇଡିରେ ହାଜର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟରୁ ଅଭୟଙ୍କ ଆକାଉଣ୍ଟକୁ ଯାଉଥିଲା କୋଟି କୋଟି ଟଙ୍କା। 8 କୋଟି ଟଙ୍କାର ନେଣଦେଣକୁ ନେଇ ଖୋଳତାଡ଼ ଚଳାଇଛି ଇଡି। ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ରିମାଣ୍ଡରେ ନେଇ ଡ୍ରଗ୍ସ ମାମଲାର ଅଧିକ ଖୋଳତାଡ଼ କରୁଛି ଏନ୍ସିବି। ଅନ୍ୟ ଅଭିଯୁକ୍ତଙ୍କ ସହ ସାମ୍ନାସାମ୍ନି ବସାଇ କରିବ ଜେରା। ଓକିଲ ସତୀଶ ମାନସିଂହ ଦେ କହିଲେ, ଡ୍ରଗ୍ସ କାହିଁକି ବିକିବେ ଆର୍ୟନ, ଚାହିଁଲେ କିଣିଦେଇ ପାରନ୍ତି ପୁରା କ୍ରୁଜ୍। ଶାହରୁଖଙ୍କ ପୁଅ ଆର୍ୟନଙ୍କ ମାମଲା ଲଢୁଛନ୍ତି ସତୀଶ ମାନସିଂହ ଦେ। ବଲିଉଡ ସେଲିବ୍ରିଟିଙ୍କ ମାମଲା ଲଢ଼ି ହୋଇଛନ୍ତି ଚର୍ଚ୍ଚିତ। ସଲମାନ, ସଞ୍ଜୟ ଦତ୍ତ ଓ ରିୟା ଚକ୍ରବର୍ତ୍ତୀଙ୍କର ଲଢ଼ିଥିଲେ ମାମଲା। 209 ଦିନର ନିମ୍ନ ସ୍ତରରେ କରୋନା। 24 ଘଣ୍ଟାରେ ଦେଶରେ ଚିହ୍ନଟ ହେଲେ 18,346 ଆକ୍ରାନ୍ତ। ଏପଟେ ରାଜ୍ୟରେ ସାମାନ୍ୟ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 457 ନୂଆ ପଜିଟିଭ୍। 3 ଦିନ ତେଲ ଦର ବଢ଼ିବା ପରେ ଗୋଟିଏ ଦିନ ସ୍ଥିର ରହି ପୁଣି ଉପରମୁହାଁ। କାଲି ମେଳାରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା ଉପରେ, ଡିଜେଲ ଦର 105 ଟଙ୍କାରୁ ଅଧିକ।